Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି JTS ଉପରେ ଅପଡ଼େଟ୍ ଅଛି ଆଉ ତା ସହିତ କ୍ୟାବିନେଟ୍ ମିଟିଂ ଉପରେ ଆଲୋଚନା କରିବା। ତ କ୍ୟାବିନେଟ୍ରେ କ'ଣ ଫଳାଫଳ ଆସିଛି, ତାର JTS ଉପରେ କ'ଣ ରହିଛି ପ୍ରଭାବ ରହିଛି, କ'ଣ ଦେଖିବା। ତା ସହିତ ଆମର କାଲି ଇଲେକ୍ସନ୍ ସରିଯାଇଛି, ଆମେ ଜାଣିଛନ୍ତି। ଇଲେକ୍ସନ୍ ସରିଲା ପରେ ଆପଣଙ୍କର ଜୁନ୍ ମାସ ଫାଷ୍ଟ ୱିକ୍ଟା ଚାଲିଛି ଏବେ। ତ କେବେ ଆପଣଙ୍କର ଓସେପା IA file କରିବେ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଗୋଟେ ଜିନିଷ ଥିଲା, ଯେଉଁଟାକି ରାୟର ଅପେକ୍ଷାରେ ଆମେ ସମସ୍ତେ ରହିଛନ୍ତି। ଫାଷ୍ଟ କଥା, ଆମେ ଜାଣିଥିଲେ କି ଯେତେବେଳେ ଆପଣଙ୍କର ଜେନେରାଲ ଇଲେକ୍ସନ୍ ସରିବ, ଯେତେବେଳେ ସରକାର ଗଠନ ହେବ, ସେତେବେଳେ ତା ପୂର୍ବରୁ ଯଦି ଆପଣଙ୍କର ଓସେପା IA file କରୁଛି, ଯେମିତି ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ IA file କରିଥିଲା, ସେଇ ମୁହୂର୍ତ୍ତରେ ଯଦି ଓସେପା IA file କରୁଛି, ତାହେଲେ ଆପଣଙ୍କ ପ୍ରୋସେସଟା ବହୁତ ଜଲ୍ଦି ସରିଯିବ। ଆପଣଙ୍କର ଛୁଟି ପୂର୍ବରୁ, ଯେଉଁଟା ଆପଣଙ୍କର ଜୁନ୍ ମାସ ଯେଉଁଟା ଆପଣଙ୍କର ଛୁଟି ସରୁଛି ରଜ ପୂର୍ବରୁ, ଆପଣମାନେ ପାଇଯିବେ କ'ଣ, ତାର ରେଜଲ୍ଟଟା ପାଇଯିବେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କାଲି ଇଲେକ୍ସନ୍ ସରିଲା, ଆମେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ମାନେ ଇଲେକ୍ସନ୍ କାଲି ଟୋଟାଲ୍ ଯେଉଁମାନେ କୋଷ୍ଟାଲ ଏରିଆରେ ଇଲେକ୍ସନ୍ ଥିଲା, ସେଟା ଆପଣଙ୍କର ସରିଛି। ତାପରେ ପରେ ଗୋଟେ ବହୁତ ବଡ଼ ଖବର ଆସିଛି, ଦେଖନ୍ତୁ, ବିଧାନସଭା ଭଙ୍ଗ ପାଇଁ କ୍ୟାବିନେଟ୍ର ସୁପାରିଶ। ତାହେଲେ ହେଇଛି କ'ଣ? ତ କ୍ୟାବିନେଟ୍ ଯେଉଁଟା ଆମର ଥିଲା, ରାଜ୍ୟ କ୍ୟାବିନେଟ୍ଟା ଭାଙ୍ଗିବାର ମାନେ ସୁନିଶ୍ଚିତ। କାହିଁକି? ଆପଣ ଯେହେତୁ ଇଲେକ୍ସନ୍ ସରିଲା, 3 ତାରିଖର ନ୍ୟୁଜ୍ ଅଛି, ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଶେଷ ହୋଇଛି 2024 ସାଧାରଣ ନିର୍ବାଚନ, EVM seal ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। ଯେଉଁମାନେ ସବୁ ଇଲେକ୍ସନରେ ଥିଲେ, ଆପଣ ଜାଣିଥିବେ। ଆସନ୍ତାକାଲି ଭୋଟ ଗଣତି। ଏହା ପୂର୍ବରୁ ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଯେଉଁ କ୍ୟାବିନେଟ୍ର ଯେଉଁଟା ଆପଣଙ୍କର ଶେଷ ବୈଠକ ଆଜି ବସିଥିଲା, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଉ ଏହି ବୈଠକରେ ବିଧାନସଭା ଭଙ୍ଗ ପାଇଁ ସୁପାରିଶ ହୋଇଥିଲା। ତାହେଲେ ଏଇ ଆପଣଙ୍କର ଯେଉଁ ବୈଠକଟା ହେଇଥିଲା, ଏହାର ମେନ୍ ଉଦ୍ଦେଶ୍ୟଟା ଥିଲା କ'ଣ? ଆପଣଙ୍କର ଯେଉଁ ଅନଗୋଇଂ ଏଇକ୍ଷଣା ବିଧାନସଭା ଚାଲିଛି, ତାକୁ ଭାଙ୍ଗିବା ପାଇଁ ଏଇ ଜିନିଷଟା ଚାଲିଥିଲା। ବିଧାନସଭା ଭଙ୍ଗକୁ ନେଇ ରାଜ୍ୟପାଳଙ୍କୁ ସୁପାରିଶ ନେଇ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ନେଇଛି। ତାହେଲେ ଏହାର ମେନ୍ ଉଦ୍ଦେଶ୍ୟଟା କ'ଣ ଥିଲା? ଆପଣଙ୍କର ଯେଉଁ ବିଧାନସଭାଟା ଭଙ୍ଗ ହେବ, ଭଙ୍ଗ ହୋଇସାରିଲା ପରେ କାଲି ଆପଣଙ୍କର ଯେଉଁ ରେଜଲ୍ଟଟା ବାହାରିବ, ସେ ରେଜଲ୍ଟ ଉପରେ ଆପଣଙ୍କର ଯେଉଁ ଯିଏ ସରକାର ଗଠନ କରିବ, ସେଇଟା ହେବ। ପ୍ରକାଶ ଥିଲା କି ଯେ ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଚଳିତ ବର୍ଷ ବିଧାନସଭାର ଶେଷ ବୈଠକ ବୋଲି ଆମେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଭାର୍ଚୁଆଲ ବୈଠକରେ ସାମିଲ ହୋଇଥିଲେ ଏବଂ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। କି ପ୍ରଥମ କଥା କି ବହୁତ ସାରା ଏଇ ବର୍ଷରେ ଯାହା ଯାହା ସବୁ ଘଟିଥିଲା, ସେ ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ ଆପଣଙ୍କର ବିଭିନ୍ନ ପ୍ରସ୍ତାବ ଉପରେ ସେମାନେ ଆଲୋଚନା କରିଥିଲେ। ତାପରେ ରାଜ୍ୟ କ୍ୟାବିନେଟ୍କୁ ଆପଣଙ୍କର ବିଧାନସଭା ଭଙ୍ଗ ପାଇଁ, ଏହାର ମେନ୍ ଥିଲା କ'ଣ ନା ବିଧାନସଭା ଭଙ୍ଗ କରିବା ପାଇଁ ଏହାର ମେନ୍ ଉଦ୍ଦେଶ୍ୟ ଥିଲା। କିନ୍ତୁ ଏବେ କଥାଟା ଉଠୁଛି କ'ଣ ନା ଇଲେକ୍ସନ୍ ତ ସରିଗଲା, ତେଣୁ ଆପଣଙ୍କର ଓସେପା IA କେବେ ଫାଇଲ୍ କରିବ? ଏଇଟା ହେଉଛି ସବୁଠାରୁ ବଡ଼ କଥା। ଯଦି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ଟା ଆପଣଙ୍କର କାଲି ରେଜଲ୍ଟ ଆସିବ, କାଲି ରେଜଲ୍ଟ ଆସିଲା ପରେ ଯଦି ଆପଣଙ୍କର ଓସେପା 9 4 4 ତାରିଖ, 4ରୁ 5 ତାରିଖ ଦିନ ଆପଣଙ୍କର ସବୁ ଶପଥ ଗ୍ରହଣ ଆରମ୍ଭ ହେବ, ତ 5, 6, 9 ତାରିଖରେ ଆପଣଙ୍କର ଶପଥ ଗ୍ରହଣ ଆରମ୍ଭ ହେବ। ତା ପୂର୍ବରୁ ଯଦି ଓସେପା ଆପଣଙ୍କର IA file କରୁଛି, ତାହେଲେ ତ ବହୁତ ଭଲ କଥା। ଯଦି ସେମାନଙ୍କର ପିଲାମାନଙ୍କ ସ୍ୱାର୍ଥକୁ ଦେଖିକି ଯଦି ଓସେପା ରାୟ ମାନେ IA file କରୁଛି, ତାହେଲେ ଏଇଟା ଆପଣମାନେ ବହୁତ ଜଲ୍ଦି ପାଖାପାଖି ଆପଣଙ୍କର ଜୁନ୍ 20 ସୁଦ୍ଧା ଆପଣମାନେ ସବୁ ଜିନିଷର କ୍ଲାରିଫିକେସନ୍ ପାଇଯିବେ। ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ମ୍ୟାଟରରେ କଥାଟା ଫସିଥିଲା, ସେଇ କଥାଟା କ୍ଲିୟର ହେଇଯିବ। କ୍ଲିୟର ହେଇଗଲା ପରେ ବେନିଫିଟଟା କିଏ ହେବ? ଓଭିୟସଲି ଷ୍ଟୁଡେଣ୍ଟମାନେ ହିଁ ବା ଆପଣଙ୍କର ଆଶାୟୀମାନେ ହିଁ ବେନିଫିଟେଡ଼ ହେବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଏଇ ଜିନିଷଟା ନ ହେଇଛି, ସେତେ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହୁଛି କି କେବେ ଆପଣଙ୍କର ଆସିବ ରେଜଲ୍ଟ। ତାପରେ ଆଉ ଗୋଟେ କଥା ରହୁଛି କ'ଣ? ତାପରେ ଆପଣଙ୍କର ଜାଣିଛନ୍ତି ଆଉ ଗୋଟେ କଥା, ଜୁନ୍ 27ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ଯେଉଁ ଭର୍ଡିକ୍ଟଟା ଥିଲା, ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଭର୍ଡିକ୍ଟଟା ଜୁନ୍ 27ରେ ଆସିବ। ଆମେ ସମସ୍ତେ ଏକ୍ସପେକ୍ଟେସନ୍ କରୁଛନ୍ତି ଯେ 20,000 ପୋଷ୍ଟଟା ଫିଲ୍ଅପ୍ ହେଉ। 20,000 ପୋଷ୍ଟଟା ଫିଲ୍ଅପ୍ ହେଲେ ହିଁ ସମସ୍ତେ ନ୍ୟାୟ ପାଇବେ। ଯେଉଁମାନେ ଆଶାୟୀ, ଯେଉଁ ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ମେରିଟ୍ ଓଭର ପ୍ରିଫରେନ୍ସ କଥା କହୁଛି, ତ ସେମାନେ ବି ନ୍ୟାୟ ପାଇବେ। ଆଉ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ, ସେମାନେ କ'ଣ କରିବେ ନା ବେନିଫିଟେଡ଼ ଏଥିରେ ରହିବେ। କିନ୍ତୁ ଆମେ ଯେତେବେଳେ ଦେଖିଲେ ଆଉ ଗୋଟେ କଥା, ଯେଉଁ ଆପଣଙ୍କର କୋର୍ଟର ଯେଉଁ ହିୟରିଂ ଡେଟ୍ ଥିଲା ସବୁ, ତ ଏଥିରେ ଆପଣଙ୍କର କୌଣସିରେ ବି JTS କଥା ନାହିଁ ମେନସନ୍। କିନ୍ତୁ ଆଉ ଗୋଟେ କଥା କ'ଣ ଥିଲା? ଯଦି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଏଟାକୁ ଇମ୍ପୋର୍ଟାନ୍ସ ଭାବନ୍ତି କି କିଛି ଜିନିଷକୁ ଆମେ ଏଟାକୁ ଇମ୍ପୋର୍ଟାନ୍ସ ଯଦି ଭାବନ୍ତି, ତାହେଲେ ଯଦି ସେମାନେ IA file କରନ୍ତି, ତାହେଲେ ଆମେ ଏଟାକୁ କ'ଣ କରିବୁ ନା ସେଇ ଜିନିଷଟାକୁ ହିୟରିଂ ଦେଇଦେବୁ। ଆମର ତ ସବୁ ଜିନିଷ ସରିଯାଇଛି ରାୟ, ଖାଲି ଆମର ଜିନିଷର ରାୟକୁ ଅପେକ୍ଷା, ଆମର ସବୁ ସଂରକ୍ଷିତ ହେଇସାରିଛି। ଯଦି ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ ବା କ'ଣ ହେବ ନା ଆପଣଙ୍କର ଜଷ୍ଟ ଖାଲି ଯେମିତି ଗୋଟେ IA file ହୁଏ, ସେମିତି ଗୋଟେ ଖାଲି IA file ହେବ। ଲେଖାଯିବ କି ପିଲାମାନଙ୍କ ସ୍ୱାର୍ଥରେ ରଖି ଏଇ ଜିନିଷଟାକୁ ଆମେ କରିବା ପାଇଁ ଚାହୁଁଛୁ। ବାସ୍, ଏତିକି ଯଦି ଗଭର୍ଣ୍ଣମେଣ୍ଟ କରିଦେଉଛି ଗୋଟେ ଥର ବି ବା ଗୋଟେ ଓସେପା ଦୁଇଟା ଗୋଟେ ଥର ଯଦି ପିଲାମାନଙ୍କ ସ୍ୱାର୍ଥକୁ ରଖି କରିଦେଉଛି, ତାହେଲେ ସବୁ ପିଲା ଏଥିରେ ବେନିଫିଟେଡ଼ ପାଇବେ। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଏଥିରେ ବେନିଫିଟେଡ଼ ପାଇବେ। ତା ସହିତ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ କ୍ରେଡ଼ିବିଲିଟି ରହିବ କି ନା ଗଭର୍ଣ୍ଣମେଣ୍ଟଟା ଏଇ ଜିନିଷଟା ଠିକ୍ କରୁଛି ବା ଆଗକୁ ଯେଉଁ ଇଲେକ୍ସନ୍, ଆଗକୁ ଯେଉଁ ପ୍ରୋସେସ୍ ହେବ, ସେଇ ଯେଉଁ ପ୍ରୋସେସଟା ସମସ୍ତଙ୍କୁ ବେନିଫିଟେଡ଼ କରାଇବ। ତେଣୁ ଆଜିକାର ଥିଲା କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କି ଆପଣଙ୍କର ବିଧାନସଭା ଭାଙ୍ଗିଛି, ତା ସହିତ।
ରାଜ୍ୟ କ୍ୟାବିନେଟ୍ର ବଡ଼ ବୈଠକ ବି ମଧ୍ୟ ହେଇଯାଇଛି। ବାସ୍, ଓସେପା କେବେ ଆପଣଙ୍କର ଆଇଏ ଫାଇଲ୍ କରିବ, ସେଇଟା ଖାଲି ସମସ୍ତଙ୍କର ଅପେକ୍ଷା। ବାସ୍, ସମସ୍ତେ ଏକ୍ସପେକ୍ଟେସନ୍ କରନ୍ତି କି ଏଇ ୱିକ୍ ସୁଦ୍ଧା ଆପଣଙ୍କର ଆଇଏ ଫାଇଲ୍ କରିଦେବୁ ଓସେପା। ଏଇ ୱିକ୍ ସୁଦ୍ଧା ଆଇଏ ଫାଇଲ୍ କଲେ ଆପଣ ଜୁନ୍ 10 ଭିତରେ ଆପଣଙ୍କର ରେଜଲ୍ଟ ଆସିବାର ସୁନିଶ୍ଚିତ ବା 99% ରହୁଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଯେତେବେଳେ ଆପଣଙ୍କ ପାଖକୁ ଆସିବ, ସେଟା ସମସ୍ତ ପାଖରେ ପହଞ୍ଚିପାରିବ। ବିଶେଷ କରି ଜେଟିଏସ୍ ଷ୍ଟୁଡେଣ୍ଟମାନେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ। ତା ସହିତ ବିଏଡ଼୍ ଯେଉଁମାନେ କରୁଛନ୍ତି, ସେମାନେ କନେକ୍ଟେଡ଼ ହେଇଯାଆନ୍ତୁ, କାରଣ ଆଗକୁ SSB ଅଛି, ତା ସହିତ ଆପଣଙ୍କର OAVS ମଧ୍ୟ ଅଛି, ଯାହାର ତା ନୋଟିଫିକେସନ୍ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।